ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ
ଆଜି ଆମେ କୁଆଡ଼େ ଯାଉଛେ ମା ସାଜନ, ଟିକେ ତା ତମ ମୁହଁରେ ଶୁଣିବା।
ଆମେ କଟକ ଦଶହରା ମାହୋଲ ଯେଉଁଠୁ ଚାଲିଛି ଅଇଁଛା, ତ ଆମେ ବର୍ତ୍ତମାନ ଯାଉଛେ କଟକ ଦଶହରା ବୁଲିବୁ। ପ୍ରତି ଗଳି କନ୍ଦି, ପ୍ରତି ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବୁ।
ତିନି ଜଣ ଟୋଟାଲ ଘୋ ଘା।
ଡ୍ରାଇଭର ଭାଇ ଆମର ରେଡି ଅଛନ୍ତି ପୁରା ଭାଇ ଚବିଶ।
ମାନେ ଏଠି କ'ଣ ପାହାଡ଼ କରିଦେଇଛନ୍ତି।
ଏଇଟା ଆମ ଇଞ୍ଜିନିୟରଙ୍କ କଳା।
ଭାଇ, ଏଠି ଜବର ଇଞ୍ଜିନିୟର ଅଛନ୍ତି ଆ ଭିତରେ। ତ ଦେଖା ହବ ଫାଷ୍ଟ କୋଉ ମଣ୍ଡପ ମାଣ୍ଡିଆ, ଫାଷ୍ଟ କୋଉ ମଣ୍ଡପ ଯିବା?
କଲେଜ ଛକ ପୂଜା।
ଫାଷ୍ଟ କଲେଜ ଛକରୁ ଆମର ଆରମ୍ଭ ହବ ଶୋଟା।
ପ୍ରଥମ କରି ଚାନ୍ଦି ମେଢ଼ ହୋଇଛି କଲେଜ ଛକରେ।
କଲେଜ ଛକରେ ପ୍ରଥମ ଚାନ୍ଦି ମେଢ଼ ଏ ବର୍ଷ ହେଇଛି, ତ ଫାଷ୍ଟ ଦେଖିବା। ଆଉ
ଚଣ୍ଡୀ ମନ୍ଦିର, ମଙ୍ଗଳାବାଗ, ରାଣୀହାଟ।
ଆଜି ଟୋଟାଲ କଟକ ଟୋଟାଲ ରାତି ସାରା ଆଜି ବୁଲା ହବ।
ଦଶହରା।
ତ ଟୋଟାଲ ଘୋ ଘା,
ଫ୍ରଣ୍ଟ ଭିଉଟା ନିଆରେ ଲନ୍ଟା ଦେଖା।
ପୁରା ଲାଇଟ୍ ଚକାଚକ ଚାଲିଛି ନା, ପୁରା ଘୋ ଘା। ଆଉ
ରେଭେନ୍ସା ଲନ୍ ଏଇଟା।
ରେଭେନ୍ସା ଲନ୍ ସମସ୍ତେ ଜାଣିଥିବେ, ଆଉ ଗୋଷ୍ଠୀ ଲୋକ ସମସ୍ତେ ଜାଣିଥିବେ। ଗୋଟେ ମେନ୍ ଗେଟ୍ ଆଜି ବନ୍ଦ ଯେହେତୁ ପୂଜା ପାଇଁ।
ତ ଆମେ ଏବେ 1 ନମ୍ବର ଗେଟ୍ରେ ଯିବା। ଦେଖନ୍ତୁ
ପୂଜା ପରେ ବହୁତ କୋଭିଡ ପରେ କଟକରେ ପ୍ରଥମ କରି ପୂଜା ହେଉଛି।
ଦୀର୍ଘ 2 ବର୍ଷ ପରେ କଟକବାସୀ ଦେଖୁଛନ୍ତି ଏବେ ରଙ୍ଗାରଙ୍ଗ ଦୁର୍ଗା ପୂଜାର।
ହଁ, ମା ଦୁର୍ଗା ପୂଜାଙ୍କ ଫାଷ୍ଟ
ଗେଟ୍।
ଏଇଠି ମୁଁ ରଖୁଛି ଚାନ୍ଦି ମେଢ଼।
କଲେଜ ଛକ ଦୁର୍ଗା ମଣ୍ଡପ ପୁରା ଲେଜର ଶୋ ଚାଲିଛି। ଏଇଟା ହେଲା କଲେଜ ଛକ ପୂଜା ମଣ୍ଡପର ଗେଟ୍। ମହାନ୍ତି ବାବୁ ତାଙ୍କ କୁନି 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 ବାଦନ ମାଙ୍କର। ଏଠି କଲେଜ ଛକ ପୂଜା ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ଫଟୋ ଉଠାନ୍ତି, ସାର୍ ଏଠି ବ୍ୟସ୍ତ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି। ମାଙ୍କର ଯାହା ପୂଜା ଚାଲିଛି, ମାନେ ପୂଜା ପାଇଁ କଟକ ସୁସଜ୍ଜିତ ଦୀର୍ଘ 2 ବର୍ଷ ପରେ ଅପେକ୍ଷା।
ରାଣୀହାଟରେ ଆଗରେ ଟିକେ ଭଲ ହେଇଛି, ସେଠି ଟିକେ ରହିବା।
ରାଣୀହାଟ ମେଢ଼ ଆଗକୁ କଲେଜ ଛକ ପରେ ଆପଣ ଦେଖିବେ ରାଣୀହାଟ ପୂଜା ମଣ୍ଡପ, ଯାହାକି ମା ଏଥରକ ସୁନା ମୁକୁଟ ପରିଧାନ କରିଛନ୍ତି। ଦେଖାଯାଉ
ମହାନ୍ତି ବାବୁ ଡାହାଣକୁ ଟିକେ ବାଗେଇକି ନେବେ ଏବଂ କୋର୍ଟଟା ଡେଣା ଭଳିଆ।
ଭିଡ଼ ବୋପାଲୋ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ରାଣୀହାଟ ପୂଜା ମଣ୍ଡପରେ, ଯୋଉଠି ମା କି ସୁନା ମୁକୁଟ ପ୍ରଦାନ କରୁଛନ୍ତି।
ରାଣୀହାଟ ପୂଜା ମଣ୍ଡପ।
ଦେଖିବା,
ଚାଲ ଚାଲ ଚାଲ, ଆଉ ଟିକେ ଆଗକୁ ଚାଲ।
ଦେଖନ୍ତୁ ମାଙ୍କର ଏଇ ଦ୍ୱିତୀୟ ପ୍ରତିମାକୁ।
ରାଣୀହାଟ ପୂଜା ମଣ୍ଡପ ଚାଲ।
ଆସିଲେ ରାତି ମଙ୍ଗଳାବାଗ।
ମହାନ୍ତି ବାବୁ, ନେକ୍ସଟ ପୂଜା ମଣ୍ଡପ କ'ଣ? ମଙ୍ଗଳାବାଗ ପୂଜା ମଣ୍ଡପ। ଜନସମୁଦ୍ର ଦେଖିବାକୁ ମିଳୁଛି କଟକ ସହରରେ ଦୀର୍ଘ 2 ବର୍ଷ ପରେ। ନ୍ୟୁଜ ଆଙ୍କର ତ
କାଟି ଦବୁ ତାକୁ।
ବିଶାଳ ଜନ
ୱାଓ, ଦେଖ ବି,
ଦାଦା ଆଜି PS1 ଦେଖିକି ମତେ ହର୍ନ ମାଇଲେ ତ ସବୁ ହେଇଯିବ ବର୍ତ୍ତମାନ।
ୱାଓ, ମସ୍ତ ଦେଖାଯାଉଛି ନା? ଏଇଟା ମସ୍ତ ହେଇଛି। ଏଇଟା ତୋରଣରେ ଦେଖିବାକୁ ମିଳୁଛି ମଙ୍ଗଳାବାଗ ପୂଜା ମଣ୍ଡପ।
ବହୁତ
ଆଗକୁ ଏକ ରଥ,
ଶାରଦୀୟ ଅଭିନନ୍ଦନ ଗୋପାଳ ସାହି ରାଣୀହାଟ।
ତ ଏଇଟା ଏଇଟା କଣଟା?
ଗୋପାଳ ସାହି ରାଣୀହାଟ ମେଢ଼ ଦେଖା ସରିଲା। ଏଇଟା ଏ ଯୋଉ ଅକ୍ଷରଧାମ ଟେମ୍ପୁଲ ଭଳିଆ ଲେଖାଯାଉଛି, କିନ୍ତୁ କ'ଣ ଏ ମୋର ମନେ ପଡୁନି। ଦେଖିବା, ଯଦି ହବ କହିଦେବି।
ଯଦି ଆପଣମାନେ ଜାଣିଥିବେ ତାହେଲେ ନିଶ୍ଚିତ କମେଣ୍ଟ କରିବେ।
ସମସ୍ତଙ୍କୁ ଧନ୍ୟ ଧନ୍ୟ ଅମ୍ବର। ପୋଲିସ ଭାଇମାନେ
ଭିଡ଼ କଣ୍ଟ୍ରୋଲ କରୁଛନ୍ତି।
ଭିଡ଼ କଣ୍ଟ୍ରୋଲ କରୁଛନ୍ତି ଶୃଙ୍ଖଳିତ ଭାବରେ, କେମିତି ଲୋକମାନେ ମାଙ୍କୁ ଦର୍ଶନ କରିବେ।
କାରଣ ଲୋକ ଆମର ଶୃଙ୍ଖଳିତ ହେଇକି
ଆଗକୁ ଆସୁଛି ମଙ୍ଗଳବାଗ ପୂଜା ମଣ୍ଡପ।
ଡ୍ରାଇଭର ହେଇକି ମାନିବାକୁ ପଡ଼ିବ।
ଯାହା ହଉ ମହାନ୍ତି ବାବୁ ସଜେଇ ହେଇଛନ୍ତି ମା ଆଜି।
ପୁରା ଗୋଟେ ସତେ ଯେମିତି ଗୋଟେ ମହିୟସୀ ନାରୀ ଭଳିଆ ଦେଖାଯାଉଛନ୍ତି।
ୱାଓ, ମସ୍ତ।
ଏବେ ଜୀବନ୍ତ ରୂପ ଧାରଣ କରିଛନ୍ତି ମା। ବହୁତ ବହୁତ ଧନ୍ୟବାଦ ଏ ସାହିର ଯୁବ ବନ୍ଧୁମାନଙ୍କୁ। ହର୍ନ ପୂଜା ଘରରେ ଏମିତି ମା ଯେମିତି ମା କହୁ ମାଲୋ।
ହଁ, ସରିଲା ମଙ୍ଗଳାବାଗ ପୂଜା ମଣ୍ଡପ ଦର୍ଶନ ସରିଲା। ନେକ୍ସଟ ପୂଜା ମଣ୍ଡପ ଏବେ ଆସିବ
ଆମେ ଯିବା ଡାଇରେକ୍ଟ ଚଣ୍ଡୀ ମନ୍ଦିର ପଳେଇବା।
ମହାବୀର ଛକ।
ବକ୍ସି ବଜାର, କଟକ ପୂଜା କମିଟି। ବକ୍ସି ବଜାର ସରିଲା, ଏବେ ଯିବା ମହାନ୍ତି ବାବୁ କୁଆଡ଼େ?
ଆମେ ଯିବା ଏବେ ଚଣ୍ଡୀ ଛକ।
ଚାଲନ୍ତୁ, ଏବେ ଯିବା ଚଣ୍ଡୀ ଛକ।
ଚଣ୍ଡୀମଣ୍ଡପ ଗେଟ୍ର କିଛି ଦୂର ପରେ ମାଆଙ୍କ ମନ୍ଦିର ଆସିଯିବ। ତାପରେ ଆମେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ନେବା। ଆମେ ତା ପିଛେ ପିଛେ ବର୍ତ୍ତମାନ।
ଆମେ ତାଙ୍କ ପଛେ ପଛେ।
ମାଆଙ୍କ ମନ୍ଦିର ଦ୍ୱାର ଆଜି ମାଆଙ୍କ କାଳୀ ବେଶ।
ମାଙ୍କ କାଳୀବେଶ ପ୍ରଭୁ।
ଇଏ ହେଉଛି ମାଆଙ୍କ ମୁଖ୍ୟ ଦ୍ୱାର। ମାଆଙ୍କର କଟକ ଚଣ୍ଡୀ ହେଉଛି ମହାକାଳୀ ବେଶ, ମହାକାଳୀ ବେଶରେ
ପୂଜା ବଜାର ପୁରା ସରଗରମ ଅଛି।
ପୂଜା
ଆମ ସାଜନ ଭାଇ ଯେ ଆମ ଜଣେ କବି ହିସାବରେ ହେବେ।
କବି ବି ନୁହଁ, ଛୋଟ ମୋଟ ଟିକେ।
ଠିକ ଅଛି, ଆଜି ପୂଜା କଟକ ବୁଲୁଛ, କେମିତି କ'ଣ ଲାଗୁଛି?
ବହୁତ ଲାଗୁଛି। ଦୀର୍ଘ 2 ବର୍ଷ ପରେ ପୁଣି ପୂଜାର ଖୁସି କଟକବାସୀ ଆମେମାନେ ବି ଉପଲବ୍ଧ କରୁଛୁ। ବହୁତ ଖୁସି ଲାଗୁଛି। ପୁରା ଲାଇଟ୍, ସାଉଣ୍ଡ।
ପୁରା ଲାଇଟ୍, ଚକାଚକ ଲାଇଟ୍, ଯୁଆଡ଼େ ଦେଖିବ ପୁରା ଲାଇଟ୍, ଲୋକରଣ୍ୟ ପୁରା।
ଏ ସିଧା ଯିବା ଶେଖ ବଜାର ଆଉ ଚାନ୍ଦିନୀ ଚକ।
ହଁ, ମହାନ୍ତି ବାବୁ, ଆମର ପୂଜା ବଜାରରେ ଆଜି ମହାନ୍ତି ବାବୁ ଆମକୁ ବୁଲଉଛନ୍ତି, କ'ଣ କହିବେ କୁହ?
ଡିରେକ୍ସନ ଦଉଛନ୍ତି।
ଡିରେକ୍ସନଟା ଦେଖିବାକୁ ପଡୁଛି କୋଉଠି ଅଛି।
ତ ଚାଲନ୍ତୁ ଦେଖିବା ଆଜି ମାଙ୍କ ଚଣ୍ଡୀ ମନ୍ଦିର ଦର୍ଶନ। ଏବେ ଆମେ ଦେଖିବା ଶେଖ ବଜାର ପୂଜା ମଣ୍ଡପ।
ଶେଖ ବଜାରରେ ମାଆଙ୍କ ସୁନା ମୁକୁଟ ହୋଇଛି ବୋଧେ।
ରାବଣ ଏଠି ହୋ ହା ହୋ ହା ହଉଛି।
ସିଂହଟାକୁ ଦେଖ।
ହଁ ଭାଇ, ଏଇଠି ସିଂହ ହୁଆ ହଉଛି, ମୁଁ କହିଲି ରାବଣ ହୁଆ ହଉଛି ବୋଲି। ରଗଡ଼ ସିଂହଟା କିଏ ଡରି ମରି ଛାନିଆ ହେଲାଇ।
ନା ଗେଟ୍।
ବଜାର ପୂଜା କମିଟି ଏଣ୍ଟ୍ରି କରୁଛେ। ଆଉ ଗୋଟେ ସେଠି ସିଂହ ଦେଖିପାରୁଥିବେ। ଶେଖ ବଜାର ପୂଜା କମିଟି, କଟକ।
ଲୋକ ସବୁ ଚାଲି ଚାଲି ହିଁ ଯାଉଛନ୍ତି।
ଲୋକମାନେ ଏ ଭାଇ, ଏ ମତେ ଲାଗିଲାଇଁ।
ଚାଲ।
ପୂର୍ବ ପାଠର ପୁନରାବୃତ୍ତି ହବ ପୁଣି। ସମସ୍ତେ ଫୋନ ଏ ଭାଇ, କ'ଣ ତମେ ରିଲ୍ସ କରିବ? ପୁରା ଡେଞ୍ଜର ଜୋନ୍ ମାରି ଦେଇଛନ୍ତି ରେ ବାପା। ଟିକେ ମହାନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି। ଭାଇ, ଟୋଟାଲ ଚାନ୍ଦି, ଟୋଟାଲ ଚାନ୍ଦି ରେ ବାପା। ପଏଣ୍ଟ হবে ଟୋଟାଲ ଚାନ୍ଦି ମେଢ଼, ଚାନ୍ଦିନୀ ଚୌକ ପୂଜା କମିଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ହେଇଛି ନା ଏ ଟୋଟାଲ ଚାନ୍ଦି ବା। ତିରଙ୍ଗା ପତାକା ଆଉ ହାଇକୋର୍ଟ।
ସେପଟକୁ ତାହେଲେ ଭାଇ, ଏଇଠି ଗଣେଶ ପୂଜାଟା ଏଇଠି ଗଣେଶ ଇଏ ପାଇଁ ଆସିଥିଲେ। ନା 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 ନା, ଏଇଭଳିଆ ଥିଲା କିନ୍ତୁ ନୁହଁ, ଏଇଟା ବି ନୁହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୂର୍ତ୍ତି ଏଇ ଗାଡ଼ିକି ଆମର ଟଣେଇ ଦେଉଛନ୍ତି।
ଏ ଭିତରକୁ ଯିବାକୁ ମୋର ସାହସ ନାହିଁ।
ନା, ସାହସ ଆଉ ବାଁ ପଟକୁ କଟିଯିବା, ଫଟୋରେ ଦେଖିଦେବା।
ନିଶ୍ୱାସ ବନ୍ଦ ହେଇଯିବ।
ବନ୍ଦ ହେଇଯିବ ତା ଭିତରେ। ସରି ଚୌଧୁରୀ ବଜାର ପୂଜା କମିଟି।
ଆମେ ତୁମ ମେଢ଼ ଏତେ ସୁନ୍ଦର ସଜେଇছে ସୁଦ୍ଧା ଦେଖିପାରୁନୁ।
ଏ ଭିଡ଼ ତ ନୁହଁ, ଅଜସ୍ର ଭିଡ଼। ତେଲେଙ୍ଗା ବଜାର ପୂଜା କମିଟି, ଚାଲ। ଦେଖ ଯୋଉ ଧକ ଧକ ହଉଛି ବାଲି ଭିତରେ।
ଏଇଠି ଇଏ ଗୋଟେ ଯିବ।
ଖାନନଗର ପୂଜା କମିଟି। ଓହୋ, ୱାଓ। ଭାଇ, ଏମିତି କ'ଣ ଭିଡ଼ হয়? ଖାନନଗର ପୂଜା କମିଟି ଭିତରକୁ ଆମେ ଏବେ ଏଣ୍ଟ୍ରି। ଖାନନଗର ପୂଜା କମିଟି ସରିଲା। ସାଜନକୁ ବାଁ ପଟେ ଲୁକିଂ ସୋ ବ୍ୟୁଟିଫୁଲ। ବାଦାମବାଡ଼ି ପୂଜା ମଣ୍ଡପ ର ସୁଉଚ୍ଚ ତୋରଣ